କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ପାଟୁଙ୍ଗ କଲଣ୍ଡା ରାସ୍ତାରୁ 5 କେଜି 600 ଗ୍ରାମ ଓଜନର ଦୁଇଟି ହାତୀଦାନ୍ତ, ତା ସହିତ ଦୁଇ ଜଣ ଏସ୍ଟିଏଫ୍ ଟିମ୍ ଦ୍ୱାରା ଧରାପଡ଼ିଛନ୍ତି। ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିବା ସହିତ ହାତୀଦାନ୍ତ ଜବତ କରିଛି। ସୂଚନା ଅନୁସାରେ, ପର୍ଜନପୁର ଗ୍ରାମର ରମାକାନ୍ତ ପ୍ରଧାନ ପାଟୁଙ୍ଗ କଲଣ୍ଡା ରାସ୍ତାରେ ହାତୀଦାନ୍ତ ବିକ୍ରି କରିବା ପାଇଁ ଠିଆ ହୋଇଥିବା ଜାଣି ଏସ୍ଟିଏଫ୍ ଟିମ୍ ତାଙ୍କୁ ଗିରଫ କରି କେନ୍ଦୁଝର ବନ ବିଭାଗକୁ ହସ୍ତାନ୍ତର କରିଥିଲା। ଏହାପରେ କେନ୍ଦୁଝର ବନ ବିଭାଗ ପର୍ଜନପୁର ଗ୍ରାମର ଅନାମ ମୁଣ୍ଡାଙ୍କୁ ଗିରଫ କରିଛନ୍ତି। ଏହାଛଡ଼ା ଏଥିରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ସାର୍, ଆଜି ଯେଉଁ ହାତୀ ଦାନ୍ତ ଧରି କ'ଣ ଜବତ, କେଉଁଠି ଜବତ ହେଇଥିଲା?
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ସନ୍ଧ୍ୟାରେ ଆମର Special Task Force Crime Branch Bhubaneswar inspector ଏ ହାତୀ ଦାନ୍ତ ବିଷୟରେ ଇଣ୍ଟେଲିଜେନ୍ସ ନେଇକି କାଲି ସନ୍ଧ୍ୟାରେ 8:30 ସମୟରେ ପାଟୁଙ୍ଗ କଲଣ୍ଡା ଆମ ପଳସପାଙ୍ଗରେ ସେ ରୋଡ଼ରେ ରାସ୍ତା ଉପରେ ଗୋଟେ ଆସାମୀ, ତା ନାଁ ହେଲା ରମାକାନ୍ତ ପ୍ରଧାନ, ତାକୁ ଏ ଦୁଇଟା ଅବଜେକ୍ଟ, ଏ ଦୁଇଟା ଦାନ୍ତ ଟ୍ରେଡ଼ିଂ କଲାବେଳକୁ, ମାନେ ସେ କାହାକୁ ବିକିଥାନ୍ତେ, ରାସ୍ତା ଉପରେ ଠିଆ ହେଇକି ସେ ଗୋଟେ ପ୍ଲାଷ୍ଟିକ୍ ପଲିଥିନରେ ନେଇକି ଠିଆ ହେଇଥିଲେ। ସେ ଅବସ୍ଥାରେ ଆମର STF ତାକୁ ଧରିଛନ୍ତି, ସେ ଆସାମୀ ଆଉ ସେ ଦୁଇଟା ଦାନ୍ତଟା। ତାପରେ ସେ SP STF ଆମ ସାଙ୍ଗରେ ଯୋଗାଯୋଗ କଲା ପରେ ସେ ଜିନିଷଟା ଆମେ ତାଙ୍କଠୁ ରିସିଜ୍ କରିଛୁ। ସେଇଟା ହେଲା ପରେ ରାତିରେ ସେ ଗୋଟେ ଆସାମୀରୁ ଇଣ୍ଟରୋଗେସନ୍ କଲା ପରେ ଆମେ और କିଛି ତାର ଲିଙ୍କ ପାଇଲୁ। ଆଉ ରାତିରେ ଓଭର ମିଡ଼ ନାଇଟ୍ରେ ପୁଣି ଆମର ଗୋଟେ ଟିମ୍, ଆମ ACF Ghanshyam ମହନ୍ତ ଆଉ ତିନିଟା ଫରେଷ୍ଟର, ରାତିରେ ପୁଣି ଗୋଟେ ଆସାମୀକୁ ସେଇ ଗାଁରେ, ସେ ଆସାମୀର ନାଁ ହେଲା ଅଣମ ମୁଣ୍ଡା, ସେଇ ଗାଁରେ ତାକୁ ରାତିରେ ପୁଣି ଅରେଷ୍ଟ କରିକି ଆଣିଛନ୍ତି। ତ ତାଙ୍କର ପୁଣି ତାଙ୍କର ଇଣ୍ଟରୋଗେସନ୍, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଜଣାପଡ଼ୁଛି କି ୟାର ଲିଙ୍କ ଢେଙ୍କାନାଳ ଆଉ ଦେଓଗଡ଼ ଆଡ଼େ ଅଛି। ତ ତାର କ୍ରେଡ଼ିବଲ୍ ଇଣ୍ଟେଲିଜେନ୍ସ ଆମେ ପାଇଛୁ। ତ ୟା ତାର ମୂଳ ଆସାମୀ ଯେଉଁ ଅଛି, ତାକୁ ଆମେ ଦିନେ ଦୁଇ ଦିନ ଭିତରେ ଅରେଷ୍ଟ କରିବାର ଚେଷ୍ଟା କରିବୁ। ତ ଏ କେସ୍ରେ ମୁଁ ବିଶେଷ ଧନ୍ୟବାଦ ଦେବି ଆମ STF Bhubaneswar, ସେ ତାକୁ ପ୍ରଥମରେ ଧରିଛନ୍ତି। ଆଉ ରିଲେଟେଡ଼ ଆଉ ଗୋଟେ ଆସାମୀ, ତାଙ୍କ ଇଣ୍ଟେଲିଜେନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସରୁ ଆମେ ତାକୁ ଧରିଛୁ।
କେତେ କ'ଣ ଜବତ ହେଇଛି ସାର୍?
ଦୁଇଟା ହାତୀ ଦାନ୍ତ ଜବତ ହେଇଛି, ଯାହାର ଓଜନ 5 କେଜି 600 ଗ୍ରାମ ଅଛି।
ମୂଲ୍ୟ କେତେ?
ମୂଲ୍ୟ ତ ତାର ହାତୀ ଦାନ୍ତର ମୂଲ୍ୟ ନାହିଁ, ମାନେ ଏଇ ଜିନିଷଟା ଗୋଟେ ଟ୍ରେଡେବଲ୍ ୟା ବିକିବା ଜିନିଷ ନୁହେଁ। ତ ହାତୀ ଦାନ୍ତ ଅଛି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସଗାଇଡ଼ାନ୍ସ ଯୋଗୁଁ କିଛି ଲୋକ ତାକୁ ବ୍ୟାପାର କରନ୍ତି, ଯେଉଁଟାକି ଆଇନଗତ ଇଲିଗାଲ ଅଛି।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।